Sir.
What is this? ଏଇଟା କ'ଣ?
ଏଇଟା ସାର୍, ଆଳୁ ଚିପ୍ସ ଖୋଳଟା।
ଇଡିଅଟ୍! ଏ କଲେଜ କ୍ୟାମ୍ପସରେ ଯୋଉଠି ତମେ ଅଳିଆ ଦେଖିବ, ତାକୁ ନେଇ ଡଷ୍ଟବିନରେ ପକେଇବ।
ସାର୍, ଗୋଟିଏ ତ ଡଷ୍ଟବିନ୍, ସେଟା ହେଉଛି ଆପଣଙ୍କ ରୁମ୍ରେ, ଆଉ କୋଉଠି ନାହିଁ। ମୁଁ କେମିତି କୋଉଠି ଅଳିଆ ପକେଇବି?
ଠିକ ଅଛି, ମୋ ରୁମ୍ର ଡଷ୍ଟବିନଟା କ'ଣ ଡଷ୍ଟବିନ୍ ନୁହଁ?
ସାର୍।
କଲେଜର କ୍ୟାମ୍ପସ ଭିତରେ ଯୋଉଠି ଅଳିଆ ଆବର୍ଜନା ଦେଖିବ, ତାକୁ ନେଇ ଡଷ୍ଟବିନରେ ପକେଇବା କଥା।
ସାର୍।
କୋଉଠି ପକେଇବା କଥା?
ଅଳିଆ ଆବର୍ଜନା ସବୁ ନେଇ ଡଷ୍ଟବିନ୍ରେ ପକେଇବା କଥା।
ଠିକ କହିଛ।
ସାର୍। ସାର୍।
ଡଷ୍ଟବିନ୍। Good boy. ଆପଣ ତ ଜାଣିଛନ୍ତି, I am a neat and clean principal. ମୁଁ ଯେମିତି ସଫାସୁତୁରା, ମୋ କଲେଜଟା ବି ସେମିତି ସଫା। Good boy, very good boy. Mahatma Gandhi ପରା କହିଛନ୍ତି, ନିଜେ ସଫା ରୁହ ଆଉ ଚତୁଃପାର୍ଶ୍ୱକୁ ସଫା ରଖ।
ସାର୍।
ଧୁରନ୍ଧର!
ସାର୍।
ଏସବୁ କ'ଣ? ଏସବୁ କ'ଣ?
ଅଳିଆ।
ଏଇଟା ପ୍ରିନ୍ସିପାଲ ଚାମ୍ବର ନା ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ? ହଁ?
ସାର୍, ଆପଣ ତ କହିଥିଲେ ଯୋଉଠି ଯା ଅଳିଆ ଦେଖିବୁ ଏଇଠି ଆଣି ପକେଇବୁ ବୋଲି।
ଯା ଯା, ଦୂରକୁ ଯା, ଦୂରକୁ ଯା, ଦୂରକୁ। ମୁଁ ତତେ କ'ଣ କହିଥିଲି?
ଯୋଉଠି ଯା ଅଳିଆ ଦେଖିବୁ ଆଣିକି ଡଷ୍ଟବିନରେ ପକେଇବୁ।
ଯା, ପଳା ଏଠୁ, ପଳା। I say get out, get out, get out. ଆରେ, କିଏ କୋଉଠି ଅଛ? ଏଗୁଡ଼ାକ ସଫା କର। ଆରେ, ପୁଣି କୁଆଡ଼େ ଆସିଲୁ?
ସାର୍, ଟିକେ ବାହାରକୁ ଆସନ୍ତୁ ସାର୍।
ବାହାରକୁ?
ହଁ।
ବାହାରକୁ କାହିଁକି?
Sir, please.
ଦେଖ ବାପା, ମତେ ତୁ ଛାଡ଼ିଦେ। ତୁ ଯେତେ ଅଳିଆ କରିବା କଥା କର, ମତେ ଛାଡ଼ିଦେ।
ହୁଁ।
କଣ ଚାଲିଛି? ଚାଲ, ତମର ସରିଲେ ଆମ ପାଖକୁ ପଠେଇଦବ। ଚାଲ ଚାଲ, ଜଲ୍ଦି ଚାଲ।
ବଳିଆ, ରହିଯା ବଳିଆ, ବଳିଆ ପ୍ଲିଜ।
ଶୀଘ୍ର ଚାଲ।
ବଳିଆ, ବଳିଆ, ଯାଅନି, ରହିଯାଅ, ରହିଯାଅ ବଳିଆ, ପ୍ଲିଜ ରହିଯାଅ।
ଚାଲ।
ରହିଯାଅ ବଳିଆ, ତାକୁ ମାରନି ପ୍ଲିଜ। ବଳିଆ, ରହିଯାଅ।
ଚାଲ ଚାଲ, ଜଲ୍ଦି ଚାଲ।
ବଳିଆ। ମୋ କଥା ଶୁଣ ବଳିଆ, ପ୍ଲିଜ ତାକୁ ମାରନି। ନାହିଁ ବଳିଆ, ତାକୁ ଛାଡ଼, ମାରନି ପ୍ଲିଜ। ମୋ କଥା ଶୁଣ ପ୍ଲିଜ ବଳିଆ, ମାରନି ତାକୁ, ମାରନି ବଳିଆ, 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 ମୋ କଥା ମାନ ପ୍ଲିଜ, ମୋ କଥା ମାନ ପ୍ଲିଜ ବଳିଆ, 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 ପ୍ଲିଜ। ନାଇଁ ବଳିଆ, ସେ ମରିଯିବ ବଳିଆ, ତାକୁ ଛାଡ଼ି ବଳିଆ, ସେ ମରିଯିବ, ମୋ କଥା ଶୁଣ ବଳିଆ। କଥା କଥା କି ତମେ ଏମିତି ରାଗି ଯାଉଛ କାହିଁକି?
ରାଗିବିନି ତ ଆଉ କଣ କରିବି? ସେମାନେ ତମକୁ କେତେ ଖରାପ କଥା କହିଲେ ଶୁଣିଲ ତ?
କୋଉ ନୂଆ କଥା କହିଲେ ଯେ? ଝିଅମାନଙ୍କୁ ଦେଖିଲେ ପୁଅମାନେ ଏମିତି ହିଁ କହନ୍ତି। ତାପରେ ତମେ ସେମାନଙ୍କୁ ଗୋରୁ ଗାଈ ଭଳିଆ ମାରିବ? କେବେ ଥରେ ଭାବିକି ଦେଖିଛ? ଏବେ ତମେ ଆଉ ଏକା ନୁହଁ, ମୁଁ ତମ ସହିତ ଯୋଡ଼ି ହେଇଗଲିଣି। ଭଗବାନ ନ କରନ୍ତୁ, ଯଦି ତମର କିଛି ହେଇଯାଏ ତାହେଲେ ମୋର କଣ ହବ? ଯଦି ତମେ କାହାକୁ ମାରିଦେଇ ଜେଲ୍ ଚାଲିଯିବ ତାହେଲେ ମୋର କଣ ହବ କୁହ? ଚୁପ୍ ରହିଲ କାହିଁକି? କଣ ହବ ମୋର?
ତମେ ଯାଇ ଜେଲରେ ରହିବ, ଆଉ ମୁଁ ଏଠି ତମକୁ ମନେ ପକେଇ ପକେଇ ବଞ୍ଚିବି? ମୁଁ ଜାଣିଛି ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ବାଧ୍ୟ ହେଇ ମୁଁ ବିଷ ଖାଇ ନହେଲେ ଦୌଡ଼ି ଦେଇ ମରିବି।
କଣ୍ଢେଇ ରାଣୀ, ତେମେ ସେମିତି ଜମା କୁହନି।
ମୋ ମରିବା କଥା ଯଦି ତମେ ନ ଚାହୁଁଛ, ଯଦି ସବୁବେଳେ ମତେ ହସ ଖୁସିରେ ଦେଖିବାକୁ ଚାହୁଁଛ, ତାହେଲେ ତମକୁ ବଦଳିବାକୁ ପଡ଼ିବ। ତମେ ଗୋଟେ କଥା ଜାଣିଛ? ଆମ ସମ୍ପର୍କ ବିଷୟରେ ବାପା ଆଜି ଯାଏଁ କିଛି ବି ଜାଣିନାହାନ୍ତି। ଆଉ ଯୋଉଦିନ ସେ ଏସବୁ ବିଷୟରେ ଜାଣିବେ, ସେଦିନ କ'ଣ ହବ ଜାଣିଛ? ସେ ତମକୁ ଜୀବନରୁ ମାରିଦେବେ।
ମାରିଦେବେ? ମାରୁନ୍ ତ ଦେଖିବା କେମିତି ମାରିବେ, ମୁଁ ବି ଛାଡ଼ିବିନି।
ଚୁପ୍ କର ବଳିଆ, ତମେ ମୋ ଜୀବନ। ତମକୁ ଛାଡ଼ି ମୁଁ ଦିନଟି ବି ବଞ୍ଚିପାରିବିନି। ହେଲେ ମୁଁ ମୋ ବାପା ବୋଉଙ୍କୁ ବି ଭଲ ପାଏ, ତାଙ୍କୁ ବି ଛାଡ଼ି ବଞ୍ଚିପାରିବିନି। ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ତମକୁ ବାହା ହେଇପାରିବିନି କି ତମ ଛଡ଼ା ମୁଁ ଆଉ କାହାକୁ ବି ବାହା ହେବିନି। ବଳିଆ, ଆଜିଠୁ ତମେ କାହା ଉପରକୁ ହାତ ଉଠେଇବନି, ତମେ ଅଧୈର୍ଯ୍ୟ ହବନି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ମୋ ବାପା ବୋଉଙ୍କୁ ନିଜର କରିବ। ଏଇ, କ'ଣ ଭାବୁଛ? ମତେ କଥା ଦିଅ।
ନା, ସେମିତି ହେଇପାରିବନି। ଆମ ମଝିରେ ଯିଏ ଆସିବ ମୁଁ ଛାଡ଼ିବିନି ତାକୁ।
ଓ, ଏବେ ବୁଝିଲି, ତମ ପାଇଁ କାହାକୁ ମାରିବା ମୋ ଭଲ ପାଇବାଠୁ ବଡ଼ ତାହେଲେ, ନାଇଁ?
ଓହୋ କଣ୍ଢେଇ ରାଣୀ, ତେମେ ଯାହା ଭାବୁଛ ସେ କଥା ନୁହେଁ।
ଚୁପ୍ କର, ପାଟି ଫିଟାଅନି। ଶୁଣ ବଳିଆ, ତମେ ଯଦି ସତରେ ମତେ ଭଲ ପାଉଛ, ତାହେଲେ ଏବେ ଏଇଠି ମତେ କଥା ଦିଅ, ତମେ କାହା ଉପରକୁ ଆଜିଠୁ ହାତ ଉଠେଇବନି। କଥା ଦିଅ। ତମେ ମୋ ହାତରେ ହାତ ରଖି କଥା ଦେଇଛ। ଗୋଟେ କଥା ମନେ ରଖ, ତମେ ଯଦି ଏ ହାତରେ କେବେ କାହାକୁ ମାରିବ, ତାହେଲେ ମୁଁ ମରିଯିବି।
କଣ୍ଢେଇ ରାଣୀ।
ଆଚ୍ଛା, ବଳିଆ ଘରଟା କୋଉଠି?
ବଳିଆ ଘର?
ହଁ।
ହେ ସେଇଟା।
ଆଚ୍ଛା ହଉ।
ହଉ।
ରମା, କାହିଁକି ଆସିଛି କିଲୋ?
କଣ କେଜାଣି।
ମାଉସୀ, କଣ ଚିହ୍ନି ପାରୁନାହାନ୍ତି? ମୁଁ ପ୍ରତାପ ଚୌଧୁରୀଙ୍କ ଝିଅ କଣ୍ଢେଇ।
ମା, ତମେ? ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ମୁଁ ସପନ ଫପନ ଦେଖୁନି ତ? କଣ୍ଢେଇ ମା ଏଇ ଗରିବ ଘରକୁ ଆସିଛି?
ନିଅ ମାଉସୀ, ଏଇଟା ତମ ପାଇଁ।
ଏଇଟା କଣ କିରେ ମା?
ତମେ ପିନ୍ଧିବ ବୋଲି ମୁଁ ତମ ପାଇଁ ଶାଢ଼ୀ ଆଣିଛି।
ଶାଢ଼ୀ ମୋ ପାଇଁ? ନାଇଁ ଲୋ ମା, ନାଇଁ ନାଇଁ।
ମୁଁ ଏତେ ଖୁସିରେ ଆଣିଛି, ନବନି? ମୁଁ ଯେ ତମ ଝିଅ ହେଇଥାନ୍ତି ତାହେଲେ ନେଇନଥାନ୍ତା?
ମା, ମା।
ନିଅ ନିଅ। ହଉ, ମୁଁ ଆସୁଛି, ନମସ୍କାର।